ଟ୍ରମ୍ପଙ୍କୁ ମିଳିବ କେତେ ଟଙ୍କାର ଦରମା? ସ୍ତ୍ରୀଙ୍କୁ ମିଳିବ କେଉଁ ସୁବିଧା? ସିକ୍ୟୁରିଟି ଓ ବିଦେଶ ଭ୍ରମଣରେ କେତେ ଟଙ୍କା ଖର୍ଚ୍ଚ କରିପାରିବେ ଟ୍ରମ୍ପ? ହ୍ୱାଇଟ୍ ହାଉସକୁ ଜଗିଛନ୍ତି କେତେ ଜଣ ସୁରକ୍ଷାକର୍ମୀ? ଆମେରିକାର ରାଷ୍ଟ୍ରପତି ଗାଦିରେ ବସିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହା ପରେ ପରେ ସମସ୍ତେ ସର୍ଚ୍ଚ କରିବାକୁ ଆରମ୍ଭ କଲେଣି, ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ପାଇବେ କେତେ ଟଙ୍କାର ଦରମା? ହଁ ଆଜ୍ଞା, ଆସନ୍ତୁ ଜାଣିବା ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିବ କେତେ ଟଙ୍କାର ସାଲେରୀ ଆଉ ସ୍ତ୍ରୀ ପିଲାଙ୍କୁ ମିଳିବ କେଉଁ ସୁବିଧା। ବିଦେଶ ଭ୍ରମଣରେ କେତେ ଟଙ୍କା ଖର୍ଚ୍ଚ କରିପାରିବେ ଟ୍ରମ୍ପ ଏବଂ ହ୍ୱାଇଟ୍ ହାଉସକୁ ଜଗିଛନ୍ତି କେଉଁ ପ୍ରକାର ସୁରକ୍ଷା ବଳୟ? ଆମେରିକା ରାଷ୍ଟ୍ରପତିଙ୍କୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ କୁହାଯାଏ। ଏହି ଆମେରିକାର ସତ୍ତା ସମ୍ଭାଳିବାକୁ ରାଷ୍ଟ୍ରପତିଙ୍କୁ କୋଟି କୋଟି ଟଙ୍କା ଦରମା ମିଳିଥାଏ। କେବଳ ଦରମା ନୁହଁ, ଆଲାଉନ୍ସ ସହ ହାଇଟେକ୍ ସିକ୍ୟୁରିଟି ଓ ବିଭିନ୍ନ ପ୍ରକାର ବିଳାସପୂର୍ଣ୍ଣ ସୁବିଧା ମଧ୍ୟ ମିଳିଥାଏ। ତେବେ ଆମେରିକାର ରାଷ୍ଟ୍ରପତି ପ୍ରତି ମାସରେ କୋଟି କୋଟି ଟଙ୍କା ଦରମା ପାଆନ୍ତି। ରାଷ୍ଟ୍ରପତିଙ୍କୁ ପ୍ରତିବର୍ଷ 4 ଲକ୍ଷ ଡଲାର ଦରମା ମିଳିଥାଏ, ଯାହା ପ୍ରାୟ 3 କୋଟି 46 ଲକ୍ଷ ଟଙ୍କା। ଆମେରିକାର ରାଷ୍ଟ୍ରପତି 2001 ମସିହାରୁ ଏହି ଦରମା ପାଇ ଆସୁଛନ୍ତି। ଏହି ଦରମା ଆମେରିକୀୟ ସଂସଦ ଦ୍ୱାରା ନିର୍ଣ୍ଣୟ କରାଯାଇଛି। ଦରମା ସହିତ ରାଷ୍ଟ୍ରପତିଙ୍କୁ 1 କୋଟି 47 ଲକ୍ଷ ଟଙ୍କା ମୂଲ୍ୟର ଆଲାଉନ୍ସ ମଧ୍ୟ ଦିଆଯାଏ। ମୋଟାମୋଟି ଭାବରେ ଆମେରିକାର ରାଷ୍ଟ୍ରପତି ପ୍ରତିବର୍ଷ ପ୍ରାୟ 5 କୋଟି ଟଙ୍କା ପାଆନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ରାଷ୍ଟ୍ରପତିଙ୍କ ଆଲାଉନ୍ସରେ $50,000 ଖର୍ଚ୍ଚ, $19,000 ମନୋରଞ୍ଜନ ଖର୍ଚ୍ଚ ଏବଂ 1 ଲକ୍ଷ ଡଲାର ଅଣକର ଟ୍ରାଭେଲ ଆକାଉଣ୍ଟ ଅନ୍ତର୍ଭୁକ୍ତ ଆଲାଉନ୍ସ ଦିଆଯାଏ। ଏହା ବ୍ୟତୀତ ରାଷ୍ଟ୍ରପତିଙ୍କୁ ଅନ୍ୟାନ୍ୟ ଖର୍ଚ୍ଚ କରିବାର ମଧ୍ୟ ସୁଯୋଗ ରହିଥାଏ। କେବଳ ସେତିକି ନୁହଁ, ଡୋନାଲ୍ଡ ଟ୍ରମ୍ପଙ୍କ ସ୍ତ୍ରୀ ଓ ପିଲାମାନଙ୍କୁ ମଧ୍ୟ ମାଗଣାରେ ବିଦେଶ ଯାତ୍ରା, ହାଇ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ ଦିଆଯାଇଥାଏ। ତେବେ ହ୍ୱାଇଟ୍ ହାଉସକୁ ସୁରକ୍ଷିତ ରଖିବା ପାଇଁ ଫେସ୍ ସ୍କାନର ଏବଂ ବାୟୋମେଟ୍ରିକ୍ ସ୍କାନର ବ୍ୟବହାର କରାଯାଏ। ଏହାର ଚାରିପାଖରେ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଏ, ଯେଉଁଥିରେ ତାପମାନ ସେନ୍ସର, ମୋସନ ଡିଟେକ୍ଟର ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ଉପକରଣ ଅନ୍ତର୍ଭୁକ୍ତ। ଏହି ସିଷ୍ଟମଗୁଡ଼ିକ ଛୋଟରୁ ଛୋଟ ଗତିବିଧିକୁ ମଧ୍ୟ ଚିହ୍ନଟ କରିବାରେ ସକ୍ଷମ, ଯାହାଫଳରେ ସୁରକ୍ଷା ଏଜେନ୍ସିଗୁଡ଼ିକ ତୁରନ୍ତ ସୂଚନା ପାଇଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।